ବର୍ଷ ସୁରଭିରେ ଦିଆଯାଇଥିବା ଏସେ ଅନଲାଇନ୍ ଶିକ୍ଷା ଏବଂ କୋରୋନା, ଏହା ବହୁତ 4ରୁ 5ଟି ଜିଲ୍ଲାରେ ପ୍ରଥମ ହୋଇଥିଲା। ତା ସହିତ ଓଡ଼ିଶାରେ ବହୁତ ପୁରସ୍କାର ପାଇଥିଲା ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଏସେଟି। ତା ସହିତ ପ୍ରବନ୍ଧ ମଧ୍ୟ, ଯେଉଁ ଓଡ଼ିଶାର ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଡ଼ିଥିଲା, ସିଏ ବି 2ରୁ 4ଟି ପୁରସ୍କାର ଆଣିଥିଲା ଜିଲ୍ଲା ସ୍ତରରେ। ତେଣୁକରି ଆପଣ ଯଦି ଏ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ଆପଣ ଗୋଟେ ନା ଦୁଇଟା ପୁରସ୍କାର ପାଇବେ। ସୁରଭି ପାଇଁ ପ୍ରସ୍ତୁତ କରନ୍ତୁ। 18 ତାରିଖରୁ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ତ ଦେଖନ୍ତୁ, ଆଜିର ଆଲୋଚନା ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଆଦିକବି ସାରଳା ଦାସ କହିଥିଲେ, ମାଣିକରେ ଚିନାଏ ଯେ ନେଉଥିଲେ ସଞ୍ଜା, ଅମ୍ଭ ଆୟୁ ଘେନି ବୋଲ ବୋଲିବେଟି ପ୍ରଜା। କିନ୍ତୁ ଭାରତ ପରିପ୍ରେକ୍ଷୀରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। ବ୍ରିଟିଶ ଶାସନ ପ୍ରଜା ବିରୋଧୀ ଥିଲା, ନରସଂହାରୀ ଥିଲା। ଅସଂଖ୍ୟ ବୀରପୁତ୍ରଙ୍କ ଅକ୍ଳାନ୍ତ ଚେଷ୍ଟାରେ ଭାରତ 1947 ମସିହାରେ ସ୍ୱାଧୀନତା ହାସଲ କରିଥିଲା। ଭାରତର ସ୍ୱାଧୀନତା ରୂପକ ଖୁସି ବିଭାଜନର ଦୁଃଖ ସହିତ ଆସିଥିଲା। ଅଗଷ୍ଟ ଅଫର୍ ହେଉ କିମ୍ବା କ୍ୟାବିନେଟ୍ ମିଶନ, ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି ହୁଅନ୍ତୁ କି ମାଉଣ୍ଟ ବେଟେନ୍, ସମସ୍ତେ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିବାକୁ ଗଣିତ କଷିଥିଲେ। କିନ୍ତୁ ଭାରତର ସୁପୁତ୍ର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ଭାରତକୁ ଏକତା ରଜ୍ଜୁରେ ବାନ୍ଧିବା ପାଇଁ ସେ କାଶ୍ମୀର ରାଜା ହରି ସିଂଙ୍କ ଠାରୁ ଆରମ୍ଭ କରି ହାଇଦ୍ରାବାଦର ନିଜାମ, ଗୁଜୁରାଟର ଜୁନାଗଡ଼ର ମହମ୍ମଦ ଖାଁ ସମସ୍ତଙ୍କୁ ଅବଗତ କରାଇ ବିଶାଳ ଅଖଣ୍ଡ ଭାରତ ନିର୍ମାଣ ପାଇଁ କେତେ ଯେ ପନ୍ଥା ଆପଣାଇଥିଲେ, ତାହା ଅକଳନୀୟ। 31 ଅକ୍ଟୋବର 2015 ତାରିଖ, ସରି, 31 ଅକ୍ଟୋବର 2015 ମସିହାରେ ସେହି ବୀର ବରପୁତ୍ର ସର୍ଦ୍ଦାର ପଟେଲଙ୍କ 140ତମ ଜନ୍ମ ଜୟନ୍ତୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ। କଥାରେ କୁହାଯାଏ, "Enemy borns from the same womb", ଅର୍ଥାତ୍ ଶତ୍ରୁ ଗୋଟିଏ ପେଟରୁ ଜନ୍ମ ହୁଏ। ଏସିଆର ପାଗଳ ପୁତ୍ର ରୂପେ ପରିଚିତ ପାକିସ୍ତାନ ଭାରତରୁ ବିଭାଜିତ ହେବାର ଜିଦ୍ରେ ଅଟଳ ରହିଲା। ଏହା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଯିବ, ପ୍ଲସ୍ କାହିଁକି ଏହି ପ୍ରୋଗ୍ରାମଟି ଆରମ୍ଭ ହେଇଛି, ଏତିକିରେ କଭର୍ ହେଇଗଲା। ଏବେ ଦେଖିବା, ଭାରତ ନିଜର ବିଭିନ୍ନତା ପାଇଁ ପ୍ରସିଦ୍ଧ। ଏ ମାଟିରେ କେତେ ବେଦ, ବେଦାନ୍ତ, ପୁରାଣ, କାବ୍ୟ, କବିତା ଜନ୍ମ ପାଇଛି। 140 କୋଟି ଜନବହୁଳ ଦେଶରେ 1600 ପ୍ରକାର ଭାଷା, ଅନେକ ଧର୍ମର ଲୋକ, 700ରୁ ଅଧିକ ଜାତି ଜନଜାତିର ଲୋକ ବାସ କରୁଛନ୍ତି। ତଥାପି ଭାରତ ଶାନ୍ତି ମୈତ୍ରୀର ଜୀବନ୍ତ ଉଦାହରଣ ଅଟେ। ବିଭିନ୍ନତା ମଧ୍ୟରେ ଏକତା ଭାରତର ଶ୍ରେଷ୍ଠ ପରିଚୟ। ଏ ମାଟିର ପାଣି ଗୀତ ଗାଏ, ପବନ ବୀଣାନାଦ କରେ, କୋଇଲିର ମୂର୍ଚ୍ଛନା ମୃତଦେହରେ ଶିହରଣ କରେ, ଜାଗ୍ରତ କରେ। ଜାତୀୟତାରେ ଉଦ୍ବୁଦ୍ଧ ଏ ଦେଶରେ ଜନତା ସମସ୍ତ ତାରତମ୍ୟକୁ ଅଣଦେଖା କରି ନୂଆ ଇତିହାସ, ନୂଆ ଭବିଷ୍ୟ ତିଆରି କରିବାକୁ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ପରି କ୍ଷେତ୍ରରେ ଭାରତ ଆଜି ନୂଆ କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁଛି। ବୈଶ୍ୱିକ ମହାମାରୀ ସମୟ କରୋନା ସମୟରେ ବିଶ୍ୱ ଦେଖିଛି ନବାଚାରର ନୂତନ ସମ୍ଭାବନା। କୁହାଯାଏ, ସଂଘର୍ଷ ନଥିବା ଜୀବନ ଜୀବନର ପରିମାପକୁ ଆକଳନ କରିପାରେ ନାହିଁ। ସେହିପରି ଭାରତରେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଛି। ଆତଙ୍କବାଦ, ବେରୋଜଗାର, ଧର୍ମବାଦ, କ୍ଷେତ୍ରବାଦ, ସାମ୍ପ୍ରଦାୟିକତାବାଦ ଆଦି ବିଶ୍ୱଗୁରୁ ଲକ୍ଷ୍ୟର ଖଳନାୟକ। କିନ୍ତୁ କୁହାଯାଏ, ଜୀବନ ଏକ ଗୋଲାପର ସେଜ ନୁହେଁ, କିନ୍ତୁ କଣ୍ଟାକୁ ଅତିକ୍ରମ କରିସାରିଥିବା ବ୍ୟକ୍ତି ପାଇଁ ଗୋଲାପ ପାଖୁଡ଼ା ଦୂର ନୁହେଁ। ସେହିପରି ଭାରତ ମଧ୍ୟ ବାଛି ନେଇଛି ଅଭାବ ହିଁ ଉଦ୍ଭାବନର ଜନନୀ ପନ୍ଥା। ନାରୀ ସଶକ୍ତିକରଣ, ସୌରଶକ୍ତିର ବ୍ୟବହାର ଆଦି କ୍ଷେତ୍ରରେ ଭାରତ ବିଶ୍ୱ ନେତୃତ୍ୱ ବହନ କରୁଛି। ତେଣୁ ଆମେ ସେହି ମହାନ ଚରିତ୍ର ପଟେଲଜୀଙ୍କ ଏକତା ସୂତ୍ରରେ ଗୁନ୍ଥି ଗୁନ୍ଥି ହୋଇ ସୃଷ୍ଟି କରିବା ଶ୍ରେଷ୍ଠ ଭାରତ। ତେଣୁ କୁହାଯାଏ, ଏକ ଭାରତ ଶ୍ରେଷ୍ଠ ଭାରତ। ଜୟ ହିନ୍ଦ, ଜୟ ଭାରତ।